ସାମ୍ବାଦିକତା ଏ ଶବ୍ଦକୁ ଯେତେବେଳେ ଆମେ ଶୁଣୁଛୁ, ଆପଣଙ୍କ ମନରେ କୋଉ କୋଉ ପ୍ରକାରର କଥା ଆସୁଛି? ପ୍ରତିଦିନ ସକାଳୁ ଆପଣଙ୍କୁ ଖବରକାଗଜ ଦରକାର, ପ୍ରତିଦିନ ସନ୍ଧ୍ୟା ସମୟରେ ଆପଣଙ୍କୁ ଟିଭି ଦରକାର। ସାମ୍ବାଦିକ କେବଳ ଟିଭିରେ ଦେଖାଯାଉଥିବା ଲୋକ ନୁହନ୍ତି। ଟିଭିରେ ସବୁ ଜିନିଷ ଦେଖେଇବାରେ ଯେଉଁମାନେ ସାହାଯ୍ୟ କରନ୍ତି, ଯେଉଁମାନେ ଡେସ୍କରେ କାମ କରନ୍ତି, ଯେଉଁମାନେ ଲେଖାଲେଖି କରନ୍ତି, ଯେଉଁମାନେ ରିପୋର୍ଟିଂ କରନ୍ତି, ଯେଉଁମାନେ କ୍ୟାମେରା ଧରନ୍ତି, ଯେଉଁମାନେ ଟେକ୍ନିକାଲ ଟିମ୍ରେ ଥାନ୍ତି, ସମସ୍ତେ ସାମ୍ବାଦିକ ଅଟନ୍ତି। ଯେତେବେଳେ ୱାର୍ଲଡ ଫ୍ରି ପ୍ରେସ୍ ଇଣ୍ଡେକ୍ସର କଥା କୁହାଯାଉଛି, ଭାରତର ସ୍ଥାନ 2020 ଏବଂ 2021ରେ 180 ଦେଶ ମଧ୍ୟରେ 142ତମ ସ୍ଥାନରେ ଥିବାବେଳେ ଏବେ ବା ଏଇ ବର୍ଷ ତାହା 150କୁ ଖସିଯାଇଛି। ଏହି ଖସିବାର କାରଣ କ'ଣ ଏବଂ ଏହା ପଛରେ କେଉଁ କେଉଁ ଜିନିଷ ରହିଛି, ଆପଣମାନଙ୍କୁ ଜାଣିବାର ଆବଶ୍ୟକତା ରହିଛି। କେବଳ ଖବରକାଗଜ ଏବଂ ଟିଭି ଦେଖିଦେଇ ଆପଣ ଚୁପ୍ ବସିପାରିବେ ନାହିଁ। ମୁଁ ଆପଣଙ୍କୁ କିଛି ତଥ୍ୟ ଦେଖେଇବି ଏବଂ ସେଇ ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଯେଉଁ ଇଣ୍ଡେକ୍ସଟି ବାହାରିଛି, ତାର କିଛି ତଥ୍ୟ ଦେଖେଇବି। 1 ନମ୍ବରରେ ରହିଛି ନରୱେ, 2 ନମ୍ବରରେ ରହିଛି ଡେନମାର୍କ, 3 ନମ୍ବରରେ ରହିଛି ସ୍ୱିଡେନ। ଆମେ ଏଇ ତିନୋଟି 1, 2, 3 ଏଇଥିପାଇଁ ଦେଖାଉଛୁ ଏବଂ ତା ସାମ୍ନାରେ ଏଇ ଫଟୋଟି ଆପଣଙ୍କୁ ଆମେ ଏଇଥିପାଇଁ ଦେଖାଉଛୁ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁରୋପ ଗସ୍ତରେ ଅଛନ୍ତି ଏବଂ ଯେଉଁ ଦେଶ ସିଧାସଳଖ ଭାବରେ ସାରା ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ରହିଛି ପ୍ରେସ୍ ଫ୍ରିଡମରେ, ଯେଉଁଠାରେ ସବୁଠାରୁ ସ୍ୱାଧୀନ ହେଉଛି ପ୍ରେସ୍ ବା ସାମ୍ବାଦିକତା, ତାଙ୍କ ସହିତ ଠିଆ ହୋଇଛନ୍ତି 150 ନମ୍ବର ସ୍ଥାନରେ ଥିବା ପ୍ରଧାନମନ୍ତ୍ରୀ। ଆମେ କୌଣସି ପ୍ରକାର ଏହାକୁ ଦୁଃଖ ପ୍ରକାଶର ସହିତ ଦେଖୁନାହୁଁ, କିନ୍ତୁ ଏ ଦୃଶ୍ୟଟି ଆମେ ସିଧାସଳଖ ଭାବରେ ଏଇଥିପାଇଁ ଦେଖାଉଛୁ, କାରଣ ଡେନମାର୍କର ପ୍ରଧାନମନ୍ତ୍ରୀ ଏହି ସ୍ଥାନରେ ଠିଆ ହୋଇଛନ୍ତି, ଯିଏକି ମେଟେ ଫ୍ରେଡରିକସେନ, ଏବଂ ତାଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଠିଆ ହୋଇଛନ୍ତି। ଏବଂ ଏଥିରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ୟୁରୋପରେ ପ୍ରେସ୍ ସ୍ୱାଧୀନତା କେତେ ଅଧିକ ରହିଛି ଏବଂ ଭାରତରେ ପ୍ରେସ୍ ସ୍ୱାଧୀନତା କେତେ କମ୍ ରହିଛି। ଦ୍ୱିତୀୟ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି। ଆପଣ ଫାର୍ଷ୍ଟ, ସେକେଣ୍ଡ ଏବଂ ଥର୍ଡକୁ ଦେଖିଲେ ଏବଂ ଦ୍ୱିତୀୟ ଚିତ୍ରଟି ହେଉଛି ଯେ 16 ନମ୍ବର ସ୍ଥାନରେ ଜର୍ମାନୀ ରହିଛି। ଜର୍ମାନୀକୁ ଆମେ ଏଇଥିପାଇଁ ସ୍ଥାନିତ କରିଛୁ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜର୍ମାନୀ ଗସ୍ତରେ ପ୍ରଥମେ ଯାଇଥିଲେ ଯେତେବେଳେ ୟୁରୋପ ଯାଇଥିଲେ। 26 ନମ୍ବରରେ ଫ୍ରାନ୍ସ ରହିଛି। ଫ୍ରାନ୍ସକୁ ମଧ୍ୟ ଯିବାର ଅଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ୟୁକେ, ବୋରିସ୍ ଜନସନଙ୍କ କଥା ଆପଣ ଜାଣିଛନ୍ତି, ଆମର ସମ୍ପର୍କ ତାଙ୍କ ସହିତ ବହୁତ ଭଲ, ତାଙ୍କର ସ୍ଥାନ 24ରେ ରହିଛି। ଜାପାନ, ଯାହାକୁ ଗୋଟିଏ ଉନ୍ନତ ଦେଶ କୁହାଯାଉଛି ଏସିଆର, ତାର ସ୍ଥାନ 71 ନମ୍ବର ସ୍ଥାନରେ ରହିଛି। ଚାଇନା, ଯିଏକି ଭାରତର ଗୋଟିଏ ବଡ଼ ଶତ୍ରୁ ବୋଲି କୁହାଯାଉଛି, ତା ସ୍ଥାନ 175 ବା ଶେଷରେ ରହିଛି। ଏବଂ ସବୁଠାରୁ ବଡ଼ କଥା, ମିଆଁମାର 176 ସ୍ଥାନରେ ରହିଛି, ତୁର୍କମେନିସ୍ତାନ 177 ନମ୍ବର ସ୍ଥାନରେ ରହିଛି, ଇରାନ 178 ନମ୍ବର ସ୍ଥାନରେ ରହିଛି, ଏରିତ୍ରିଆ 179 ନମ୍ବର ସ୍ଥାନରେ ରହିଛି ଏବଂ ପୁରା ଶେଷରେ ରହିଛି ଉତ୍ତର କୋରିଆ। ଏବଂ ସେଇଥିପାଇଁ ଆମେ କିମ୍ ଜଙ୍ଗ ଉନଙ୍କର ଫଟୋ ରଖିଛୁ। ଆପଣ ଜାଣିଛନ୍ତି ଉତ୍ତର କୋରିଆରେ କିପରି ସରକାର ହିଁ ପ୍ରେସକୁ ସିଧାସଳଖ ଚଳାନ୍ତି। ସରକାର ଯାହା କହନ୍ତି, ନ୍ୟୁଜ୍ ପେପରରେ ହେଉ ବା ଟିଭିରେ ଆପଣ ସେଇଆ ଦେଖାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ସେଇଥିପାଇଁ 180 ନମ୍ବର ସ୍ଥାନରେ ଉତ୍ତର କୋରିଆ ରହିଛି ଏବଂ ତାଙ୍କର ରାଷ୍ଟ୍ରପତି ବା ଯିଏ ମୁଖ୍ୟ ରହିଛନ୍ତି ଦେଶର, ତାଙ୍କ ନାଁ ଆପଣ ଶୁଣିଛନ୍ତି। ସେ କୋଉ ପ୍ରକାରର ବ୍ୟକ୍ତି, ସେ କିପରି ସ୍ୱାଧୀନତା ଦିଅନ୍ତି, ତାହା ମଧ୍ୟ ସାରା ବିଶ୍ୱ ଦେଖିଛି। ପୁରା ପରାଧୀନ ରହିଛି ସିଧାସଳଖ ଭାବରେ ଉତ୍ତର କୋରିଆର ମିଡିଆ, ସେଇଥିପାଇଁ 180 ନମ୍ବର ସ୍ଥାନରେ ରହିଛି। ତୃତୀୟ ଚିତ୍ର ବା ତୃତୀୟ ତଥ୍ୟ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତର ସ୍ଥାନ 150ତମ ସ୍ଥାନରେ ରହିଛି, ପାକିସ୍ତାନର ସ୍ଥାନ 157ତମ ସ୍ଥାନରେ ରହିଛି, ବାଂଲାଦେଶର ସ୍ଥାନ 162 ନମ୍ବର ସ୍ଥାନରେ ରହିଛି। ଭାରତର ପ୍ରଧାନମନ୍ତ୍ରୀ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେ ଇମ୍ରାନ ଖାନଙ୍କର ଚିତ୍ର ଏଇଥିପାଇଁ ଦେଖେଇଛୁ, 2021ରେ ଏହି ଆସେସମେଣ୍ଟ କରାଯାଇଥିଲା। ସେହି ସମୟରେ ପାକିସ୍ତାନର ଯଦି ଆମେ କହିବା ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ରହିଥିଲେ ଏବଂ ଶେଖ ହସିନା ରହିଛନ୍ତି ବାଂଲାଦେଶର ପ୍ରଧାନମନ୍ତ୍ରୀ। ଏବଂ କୁହାଯାଉଛି ଏଇ ତିନୋଟି ଦେଶ ସାମ୍ବାଦିକଙ୍କ ପାଇଁ ସବୁଠାରୁ ଡରିବାର ଦେଶ। ଭୟରେ ରୁହନ୍ତି ସାମ୍ବାଦିକତା ଏବଂ ସମ୍ବାଦ ପରିବେଷଣ ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ ଏଇ ତିନୋଟି ସ୍ଥାନରେ ଭୟରେ ରୁହନ୍ତି। ଏ ପ୍ରକାରର କଥା ଏଇ ଇଣ୍ଡେକ୍ସ ସିଧାସଳଖ ଭାବରେ କହିଛି। ଆଉ କିଛି ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଆପଣ ଜାଣିବାର ଆବଶ୍ୟକତା ରହିଛି ଏବଂ ଏହି ତଥ୍ୟ ଜାଣିଲେ ଆପଣଙ୍କ ମନରେ ମଧ୍ୟ ବିଭିନ୍ନ ପ୍ରକାରର କଥା ଉଠିପାରେ। ସେ ତଥ୍ୟ ଗୁଡ଼ିକ ହେଲା ସିଧାସଳଖ ଭାବରେ ଭାରତରେ ସାମ୍ବାଦିକଙ୍କର ଉପରେ ହିଂସା ବଢ଼ିଛି। ଯେଉଁ ଇଣ୍ଡେକ୍ସ କରାଯାଇଛି, ସେ ଇଣ୍ଡେକ୍ସରେ ଭାରତର ସ୍ଥାନ କାହିଁକି ଖସିଲା, ସେ କାରଣ ଗୁଡ଼ିକୁ ଆପଣଙ୍କୁ କହୁଛି। ରାଜନୈତିକ ପାର୍ଟି ଦ୍ୱାରା ଯେଉଁ ଚ୍ୟାନେଲ ଗୁଡ଼ିକ ରହିଛନ୍ତି ବା ଗଣମାଧ୍ୟମ ସଂସ୍ଥା ରହିଛନ୍ତି, ପ୍ରଭାବିତ ହୋଇଛନ୍ତି। କର୍ପୋରେଟ କମ୍ପାନୀଙ୍କର ହସ୍ତକ୍ଷେପ ବଢ଼ିଛି ବୋଲି ଏହି ପ୍ରେସ୍ ଇଣ୍ଡେକ୍ସ ସିଧାସଳଖ ଭାବରେ କହିଛି। ସରକାରଙ୍କ ବିରୋଧରେ କହିଲେ ଦେଶଦ୍ରୋହର ମାମଲା ହେଉଛି ବୋଲି ମଧ୍ୟ ସିଧାସଳଖ ସେମାନେ ପଏଣ୍ଟରେ ଲେଖିଛନ୍ତି। ମହିଳା ସାମ୍ବାଦିକ ଅଧିକ ସୁରକ୍ଷିତ ନୁହନ୍ତି, ଏ ପ୍ରକାରର କଥା ମଧ୍ୟ ପ୍ରେସ୍ ଇଣ୍ଡେକ୍ସରେ ଲେଖାଯାଇଛି ଯେ କାହିଁକି ଭାରତର ସ୍ଥାନ ତଳକୁ ଖସିଲା। ସାମ୍ବାଦିକତା ବୃତ୍ତିକୁ ଆସିବା ପାଇଁ ଡରୁଛନ୍ତି।
ଭାରତୀୟ, ଏ ପ୍ରକାର କଥା ମଧ୍ୟ କୁହାଯାଇଛି। ସେଥିରେ ଆଞ୍ଚଳିକ ଗଣମାଧ୍ୟମଙ୍କର ସ୍ୱାଧୀନତା ସାମାନ୍ୟ ଅଧିକ ରହିଛି, କିନ୍ତୁ ଯେତେବେଳେ ଜାତୀୟ ଗଣମାଧ୍ୟମର କଥା ଆସୁଛି, ସେତେବେଳେ ଜାତୀୟ ଗଣମାଧ୍ୟମର ସ୍ୱାଧୀନତା କମିଛି ବୋଲି ସିଧାସଳଖ ଭାବରେ ଏହି ରିପୋର୍ଟରେ ଲେଖାଯାଇଛି ଏବଂ ଏହି ରିପୋର୍ଟ ବିଷୟରେ ସାଧାରଣ ଜନତା ଜାଣିବାର ମଧ୍ୟ ଆବଶ୍ୟକତା ରହିଛି। ଆଉ କିଛି ତଥ୍ୟ ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ, 2001ରୁ 2020 ମଧ୍ୟରେ ଭାରତରେ 300 ସାମ୍ବାଦିକଙ୍କ ଉପରେ ଆକ୍ରମଣ ହୋଇଛି। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏହା, ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। 2014ରୁ 2020 ମଧ୍ୟରେ 40 ଜଣ ସାମ୍ବାଦିକଙ୍କୁ ଭାରତରେ ହତ୍ୟା କରାଯାଇଛି। ଏ ତଥ୍ୟ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। 21 ଜଣ ସାମ୍ବାଦିକଙ୍କୁ ବୃତ୍ତିଗତ କ୍ଷେତ୍ର ପାଇଁ ହତ୍ୟା କରାଯାଇଛି। କାହିଁକି ଆପଣ ସାମ୍ବାଦିକତା କରୁଛନ୍ତି, ସେଇଥିପାଇଁ ହତ୍ୟା କରାଯାଇଛି। 2010ରୁ 2020 ମଧ୍ୟରେ କେବଳ ସାମ୍ବାଦିକଙ୍କ ମାମଲାରେ ତିନିଟି ମାମଲା ରୁଜୁ କରାଯାଇଛି ଏବଂ ସେଇ ମାମଲାମାନଙ୍କ ମଧ୍ୟରୁ ଆମେ ଯଦି ଦେଖିବା, କେବଳ ଗୋଟିଏ ମାମଲାର ସିଧାସଳଖ ଭାବରେ ରେଜଲ୍ଟ ଆସିଛି ବା ନ୍ୟାୟ ମିଳିଛି ବୋଲି କୁହାଯାଉଛି ଏବଂ ଅନ୍ୟ କୌଣସି ମାମଲା ସେଇଥିରେ ରେଜିଷ୍ଟର କରାଯାଏ ନାହିଁ। କେବଳ ଗୋଟିଏ ମାମଲାର ରାୟ ଆସିଛି ବୋଲି ସିଧାସଳଖ ଭାବରେ କୁହାଯାଇଛି। ଅନ୍ୟପଟେ ଏହି ରାୟ ଆସିବା ପାଇଁ 9 ବର୍ଷ ସମୟ ଲାଗିଛି, ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଟେ। ଏବଂ 198 ଜଣ ସାମ୍ବାଦିକଙ୍କୁ 2014ରୁ 2020 ମଧ୍ୟରେ ମରଣାନ୍ତକ ଆକ୍ରମଣ କରାଯାଇଛି। ଭାରତୀୟ ତଥ୍ୟ ଅଟେ ଏହା। ଅନ୍ୟପଟେ ଆମେ ଯଦି ଦେଖିବା, କେବଳ 2019ରେ 36 ଜଣଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି, ଯେଉଁ ସମୟରେ କି ବିଭିନ୍ନ ପ୍ରକାରର ପ୍ରୋଟେଷ୍ଟ ମଧ୍ୟ ସାମ୍ନାକୁ ଆସୁଥିଲା। ଅନ୍ୟ ତଥ୍ୟ ଯଦି ଆମେ ଦେଖିବା, ସିଧାସଳଖ ଜାଣିପାରିବା, 13ଟି ମାମଲାରେ ସାମ୍ବାଦିକଙ୍କ ଘର ଉପରେ ବୋମା ମାଡ଼ କରାଯାଇଛି। ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଟେ। ଅଧିକାଂଶ ସାମ୍ବାଦିକ ଓକିଲ ଓ ପୋଲିସଙ୍କର ଟାର୍ଗେଟରେ ରହୁଛନ୍ତି, ଏହା ମଧ୍ୟ ବିଭିନ୍ନ ପ୍ରକାରର ଗଣମାଧ୍ୟମରୁ ରିପୋର୍ଟ ଆସିଛି। ଅନ୍ୟପଟେ କେତେ ସ୍ୱାଧୀନ ସାମ୍ବାଦିକତାର କଥା ଆମେ ଯେତେବେଳେ କହୁଛୁ, ଏନସିଆରବି ତଥ୍ୟରେ ସାମ୍ବାଦିକଙ୍କ ବିରୋଧରେ ଘଟିଥିବା ଅପରାଧ ମାମଲାର ଗୋଟିଏ ବି ରେକର୍ଡ ନାହିଁ, ଯେତେବେଳେ ଏନସିଆରବିର କଥା କୁହାଯାଉଛି। ଅନ୍ୟପଟେ ଆମେ ଯେତେବେଳେ ସାମ୍ବାଦିକଙ୍କ ସ୍ୱାଧୀନତାର କଥା କହୁଛୁ, କରୋନା ସମୟରେ 99 ଜଣ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଭାବରେ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ସନ୍ଦୀପ ମିଶ୍ର ରହିଛନ୍ତି ଆମ ସହିତ, ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଅନେକ ଗୁଡ଼ିଏ କାରଣ ଆମେ ଦେଖୁଥିଲୁ, କିନ୍ତୁ ଆପଣ ଟିଭିରେ ବି କାମ କରିଛନ୍ତି, ଆପଣ ଅନେକ ସାମ୍ବାଦିକତା କ୍ଷେତ୍ରରେ କାମ କରିଛନ୍ତି। ଆପଣ ସତରେ ଭାବନ୍ତି କି ଭାରତୀୟ ସାମ୍ବାଦିକ ଭୟଭୀତ ଅଛନ୍ତି?
ନିହାତି। ଆପଣ ଯଦି 2010 ପରଠୁ ଆପଣ ଯଦି ଭାରତରେ ଯଦି ଗଣମାଧ୍ୟମର ସ୍ଥିତି ଦେଖିବେ, ସାମ୍ବାଦିକତାର ସ୍ଥିତି ଦେଖିବେ, ଏଥିରେ କିଛି ଲୁଚା କଥା ନାହିଁ ଯେ ସାମ୍ବାଦିକ ମାନେ ଖବର ପରିବେଷଣ କରିବାରେ ଟିକେ କୁଣ୍ଠିତ ରହୁଛନ୍ତି, କାରଣ ବାତାବରଣ ବଦଳି ଯାଇଛି। ଆପଣ ପାଞ୍ଚଟା ପ୍ରମୁଖ ଦିଗ ଯଦି ଦେଖିବେ, ରାଜନୈତିକ ଦିଗ ଦେଖିବେ, ଆପଣ ଲିଗାଲ ଦିଗ ଦେଖିବେ, ଅର୍ଥନୈତିକ ଦିଗ ଦେଖିବେ, ସାମାଜିକ ଦିଗ ଦେଖିବେ ଆଉ ସୁରକ୍ଷା ଯଦି ଦେଖିବେ, ପାଞ୍ଚଟି ଦିଗକୁ ଯଦି ଦେଖିବେ ତାହେଲେ ଆପଣ ଜାଣିପାରିବେ କି ସାମ୍ବାଦିକଙ୍କ ଉପରେ ଗୋଟେ ବହୁତ ଚାପ ରହୁଛି। ବହୁତ ଜାଗାରେ ଖବର ପରିବେଷଣ କଲାଠୁ ସାମ୍ବାଦିକ ମାନଙ୍କୁ ଧମକ ଦିଆଯାଉଛି ବା ଗୋଟେ ମାନସିକ ସ୍ତରରେ ବି ଗୋଟେ ସେଇଭଳିଆ ଗୋଟେ ଡର ବା ଭୟର ବାତାବରଣ ରହୁଛି।
ସନ୍ଦୀପ ବାବୁ, ଏ ଚାପ ବଢିଲା କାହିଁକି? ସନ୍ଦୀପ ବାବୁ, ଏ ଚାପ ବଢିଲା କାହିଁକି ବୋଲି ଆପଣ ଭାବନ୍ତି?
ଏଇଟା ତାର ବିଭିନ୍ନ କାରଣ ଅଛି। ରାଜନୈତିକ କାରଣ ଅଛି, ଗୋଟେ ଅର୍ଥନୈତିକ ଦିଗ କଥା ଯୋଉ କହୁଥିଲି, ଗୋଟେ କର୍ପୋରେଟ ର ଯୋଉ ଇଣ୍ଟରଫିୟରେନ୍ସ ଆସ୍ତେ ଆସ୍ତେ ମିଡିଆରେ ବଢିଛି, ତାର କାରଣ ଅଛି। ଟେକ୍ନୋଲୋଜିର ବି କାରଣ ଅଛି, କାରଣ ଏବେ ଯୋଉ ସୋସିଆଲ ମିଡିଆର ଯୋଉ ବ୍ୟାପକ ପ୍ରୟୋଗ କରାଯାଉଛି, ସେଥିରେ ବହୁତ ଟ୍ରୋଲିଂ କରାଯାଉଛି। ସାମ୍ବାଦିକ ଯୋଉମାନେ ତାଙ୍କର ମୁକ୍ତ ବିଚାର ପୋଷଣ କରନ୍ତି, ଗୋଟେ ଯୋଉମାନେ ଶାସନରେ ଅଛନ୍ତି ତାଙ୍କ ବିରୁଦ୍ଧରେ ଯଦି କିଛି ଖବର ପରିବେଷଣ କରନ୍ତି, ତାହେଲେ ତାଙ୍କୁ ଟ୍ରୋଲିଂ କରାଯାଉଛି। ସେଇଟା ଗୋଟେ ଇନଡାଇରେକ୍ଟଲି ଗୋଟେ ସାମ୍ବାଦିକକୁ ଚାପଗ୍ରସ୍ତ କରୁଛି। ତ ଏଇ ଜିନିଷଟା ଆପଣ ଯଦି ଦେଖିବେ, 2010ରେ ଭାରତର ରାଙ୍କ ଥିଲା 122, ସେଟା 2016ରେ ହେଲା 133, ଆଉ ଏବେ 150। ତ ଗୋଟେ କ୍ରମାଗତ ଭାବେ ଭାରତରେ ତାର ରାଙ୍କ ପଛେଇ
ନିହାତି ଭାବରେ ଦୁଃଖଦ ଖବର ଯେ ସାମ୍ବାଦିକତାରେ ଭାରତ ତଳକୁ ତଳକୁ ଖସୁଛି। ସାର୍, ଫେରିବି ଆପଣଙ୍କ ପାଖକୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ରାଜେଶ ମହାପାତ୍ର ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣ ଜାତୀୟ ଗଣମାଧ୍ୟମରେ କାମ କରିଛନ୍ତି, ଆଞ୍ଚଳିକ ଗଣମାଧ୍ୟମ ବିଷୟରେ ଆପଣ ଜ୍ଞାନ ମଧ୍ୟ ରଖନ୍ତି। ସାର୍, କାହିଁକି ଭାରତରେ ସାମ୍ବାଦିକମାନେ ଭୟଭୀତ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ସାମ୍ବାଦିକ ମାନେ ଭୟଭୀତ ଅଛନ୍ତି ବୋଲି ମୁଁ କହିବି ନାହିଁ। ମୁଁ କହିବି ଯେ ଆଜି ଯଦି ଭାରତ ବର୍ଷର ଗଣତନ୍ତ୍ର ର ଭବିଷ୍ୟ ପାଇଁ କିଛି ଯଦି ଆମେ ଆଶା ରଖିପାରୁଥିବା, ତାର କାରଣ ଯେ ଅନେକ ସାମ୍ବାଦିକ ବାବଜୁଦ ଯୋଉ ଆଜିର ପରିସ୍ଥିତି ବନିଛି, କରୋନା ସମୟରେ ଆମେ ଦେଖିଲେ ନିଜର ଜୀବନକୁ ଦାଉରେ ଲଗେଇକି ଅନେକ ସାମ୍ବାଦିକ ଫ୍ରଣ୍ଟ ଲାଇନରୁ ରିପୋର୍ଟିଂ ବି କରିଛନ୍ତି। ଆଜି ଯୋଉ ସରକାରଙ୍କର ଯୋଉ ଭଳିଆ ରାଜ୍ୟ ସ୍ତରରେ ହଉ କିମ୍ବା କେନ୍ଦ୍ର ସ୍ତରରେ ହଉ। ଆଉ ଏଇଟା କେବଳ ଭାରତ ବର୍ଷର କଥା ନୁହେଁ, ଏଇଟା ଗୋଟେ ବିଶ୍ୱବ୍ୟାପୀ। ଏବେ ଗତ କିଛି ବର୍ଷ ହେଲା ସାମ୍ବାଦିକଙ୍କ ଉପରେ ଯୋଉ ଆଟାକ୍ସ, ଯୋଉ ଆସଲ୍ଟ ଆମେ ଯାହା ଦେଖୁଛୁ, ବଢି ଚାଲିଛି। ଭାରତ ବର୍ଷରେ କିଛି ମାତ୍ରାରେ ଯଦି ଆମେ ବିକଶିତ ଗଣତନ୍ତ୍ର ମାନଙ୍କ ସହିତ ତୁଳନା କରିବା, ତାହେଲେ ଭାରତ ବର୍ଷରେ ଅବସ୍ଥା ନିଶ୍ଚିତ ରୂପେ ବେଶୀ ଖରାପ। ଆଉ ତାର କାରଣ ତଥାପି ଅନେକ ସାମ୍ବାଦିକ ଆଜି ମଧ୍ୟ ବରାବର ନିଜର କାମ କରିଚାଲିଛନ୍ତି।
ଆଜ୍ଞା, ରାଜେଶ ବାବୁ, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି ଯୁବ ସାମ୍ବାଦିକ ହିସାବରେ ଆମେ ଯେ ଜଣେ ସାମ୍ବାଦିକ କେମିତି ହବା ଦରକାର। ଆଉ ଦ୍ୱିତୀୟ କଥା, ପ୍ରେସ୍ ଇଣ୍ଡେକ୍ସର କଥା ଯେତେବେଳେ ଆସୁଛି, ସେଇ ସମୟରେ ଗୋଟିଏ କଥା କୁହାଯାଉଛି ଯେ ଭାରତ ସାମ୍ବାଦିକମାନଙ୍କ ପାଇଁ ନୁହେଁ, ସାମ୍ବାଦିକମାନେ ଏହି ସ୍ଥାନରେ ଭୟଭୀତ ରୁହନ୍ତି ବୋଲି ରିପୋର୍ଟରେ ଲେଖାଯାଇଛି। ତ ଜଣେ ସାମ୍ବାଦିକତା କେମିତି କରିବା ଦରକାର ଯେଉଁଥିରେ ଭୟ ବି ରହିବ ନାହିଁ ଏବଂ ସାମ୍ବାଦିକ ତା କାମକୁ ଠିକରେ କରିପାରିବ?
ନା, ସେ ମାନେ ଯାହା ରିପୋର୍ଟ ଦେଖନ୍ତୁ, ସେଟାକୁ ବୁଝିବାରେ ଆପଣ ଅଲଗା ଅଲଗା ପ୍ରକାର ବୁଝିପାରନ୍ତି। ଗୋଟେ ତ ଭୟଭୀତ ଯେତେବେଳେ କହୁଛନ୍ତି, ତା ମାନେ ଆପଣ ସାମ୍ବାଦିକଙ୍କୁ ଗୋଟେ ଠିକ ଲାଇଟରେ ଦେଖାଉନାହାନ୍ତି। ସାମ୍ବାଦିକ ରିପୋର୍ଟ କଣ କହିଛି? "The journalist fear for their safety." ତା ମାନେ ଭାରତ ବର୍ଷର ମାହୋଲ ଆଜି ସାମ୍ବାଦିକଙ୍କ ପାଇଁ ସୁରକ୍ଷିତ ନୁହେଁ, ସେଇଟା କହୁଛି ରିପୋର୍ଟଟା। ହଁ, ସେଟା କହିବା ଆଉ ସାମ୍ବାଦିକ ମାନେ ଭୟଭୀତ ହେଇଯାଉଛନ୍ତି କହିବା, ଦିଟା ଭିତରେ ଅନେକ ପାର୍ଥକ୍ୟ ଅଛି। କିନ୍ତୁ ଯୋଉ ଆପଣଙ୍କର ଯୋଉ ପ୍ରଶ୍ନଟା ହେଲା, ସେ ଦେଖନ୍ତୁ, ଯୁବ ସାମ୍ବାଦିକଙ୍କ ପାଇଁ ଜର୍ଣ୍ଣାଲିଜମ ର କଣ ମାନେ କଣ, ସାମ୍ବାଦିକତାର ମାନେ କଣ? ଆମେ କହୁ ସ୍ପିକିଂ ଟ୍ରୁଥ ଟୁ ପାୱାର। ଗୋଟେ ନିରପେକ୍ଷ ନିର୍ଭୟ ଭାବରେ ଦେଶ ରାଜ୍ୟରେ ଯାହା ଆମର ହେଉଛି, ସେଇ ଖବରକୁ ଗୋଟେ ପବ୍ଲିକ ପ୍ଲାଟଫର୍ମରେ ଆଣିବା, ପବ୍ଲିକ ଡିସ୍କୋର୍ସରେ ଆଣିବା, ପବ୍ଲିକ ସ୍ଫିୟରକୁ ଇନଫର୍ମ କରିବା ଆଉ ପବ୍ଲିକଙ୍କ ପାଇଁ ଗୋଟେ ନ୍ୟାରେଟିଭ କ୍ରିଏଟ କରିବା, ଏଇଟା ହଉଛି ଗୋଟେ ସାମ୍ବାଦିକଙ୍କର କାମ। ଏଇ କାମ ଗୁଡ଼ିକ ଗଣତନ୍ତ୍ରରେ ସେଥିପାଇଁ ଗଣମାଧ୍ୟମକୁ ଗୋଟେ ଫୋର୍ଥ ପିଲାର କୁହାଯାଏ। କାହିଁକି ନା ଆମେ ଗୋଟେ ପ୍ରକାରର ୱାଚ୍ ଡଗ୍। ସରକାର କଣ କରୁଛନ୍ତି, ଶାସକ ଦଳ କଣ କରୁଛନ୍ତି, ବିଭିନ୍ନ ଅଙ୍ଗ ଆମ ରାଷ୍ଟ୍ରର, ଆମର ସମାଜର, ସେମାନେ କଣ କରୁଛନ୍ତି, ସେମାନଙ୍କ ପାଇଁ ଆମେ ହେଲୁ ୱାଚ୍ ଡଗ୍।
ଆଜ୍ଞା, ୱାଚ୍ ଡଗ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ ରାଜେଶ ବାବୁ, ନିହାତି ଭାବରେ। ସନ୍ଦୀପ ବାବୁ, ଆପଣଙ୍କ ଠାରୁ ଶେଷରେ ସଂକ୍ଷିପ୍ତରେ ମୁଁ କେବଳ ଜାଣିବା ପାଇଁ ଚାହିଁବି, ସାମ୍ବାଦିକତାର ଛାତ୍ର ଏବଂ ସାମ୍ବାଦିକ ହିସାବରେ ଭାରତ ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷିତ ନୁହେଁ ବୋଲି କୁହାଯାଉଛି। ସରକାରଙ୍କର ସପକ୍ଷ ବିପକ୍ଷର କଥା ନା ଯାହା ଖବର ହେଉଛି ତାହା ଦେଖେଇବା, ତାହା ସାମ୍ବାଦିକର ଧର୍ମ?
ସାମ୍ବାଦିକର ଧର୍ମ ଯାହା ହଉଛି ତା ଦେଖେଇବା। ଜଣେ ନିରପେକ୍ଷ ଭାବରେ, ନିର୍ଭୀକ ଭାବରେ, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଆପଣ ଆପଣଙ୍କର ଖବର ପରିବେଷଣ କରିବାର ଆବଶ୍ୟକତା ଅଛି। ଆପଣ ଗୋଟେ ବିଶ୍ୱାସନୀୟତା ବି ଗୋଟେ ବଡ କଥା, ଯୋଉଟା ସାମ୍ବାଦିକ ମାନେ ସେଇଟା ଗୋଟେ କ୍ରିଏଟ କରିବାର ଆବଶ୍ୟକତା ଅଛି। ଲୋକଙ୍କର, ପାଠକ ବା ଦର୍ଶକ ମାନଙ୍କର ଆପଣ ସେଇଠି ଆସ୍ଥା ଜିଣି ପାରିବେ। କିନ୍ତୁ ଆମେ ଗୋଟେ ମାହୋଲ ଦେଖୁଛୁ ଯୋଉଥିରେ କି ଆପଣ ନିର୍ଭୀକ ଭାବରେ ଖବର ପରିବେଷଣ କରିବା ବା ନିରପେକ୍ଷ ଭାବରେ ଖବର ପରିବେଷଣ କଲା ବେଳେ ଗୋଟେ ବାଧା ସୃଷ୍ଟି ହଉଛି, ଯୋଉଠି କି ସାମ୍ବାଦିକ ମାନେ ବିଭିନ୍ନ ଚାପଗ୍ରସ୍ତ ହେଇକି ସେୟା କରିବାରୁ ବଞ୍ଚିତ ହଉଛନ୍ତି। ସୋ ତା ଭିତରେ ବି ସାମ୍ବାଦିକ ଅଛନ୍ତି ଯିଏ ଠିକ ଭାବରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ମାହୋଲଟା ସେଇଭଳିଆ ଗୋଟେ କ୍ରିଏଟ ହେଇଛି ଯୋଉଠି ଗୋଟେ ବହୁତ ପ୍ରୋପାଗାଣ୍ଡା ଗୋଟେ ର ମାହୋଲ ହେଇଛି, ଯୋଉଠି ଲୋକମାନେ, ଯୋଉଟା ମୁଁ ଆଗରୁ କହିଲି, ସୋସିଆଲ ମିଡିଆ ଯେହେତୁ ଏତେ ବ୍ୟାପକ ଭାବରେ ଲୋକମାନେ ବ୍ୟବହାର କରୁଛନ୍ତି, ଏବେ ସବୁ ସିଟିଜେନ ଗୋଟେ ଜର୍ଣ୍ଣାଲିଷ୍ଟ ଭଳିଆ, ଯିଏ ଯାହାର ମତ ପୋଷଣ କରୁଛନ୍ତି। ଆଉ ସାମ୍ବାଦିକ ଯିଏ କି ତାଙ୍କର ଖବର ପରିବେଷଣ କଲେ, ତାଙ୍କ ମତକୁ ଯଦି ଗ୍ରହଣ କରୁନାହାନ୍ତି, ତାହେଲେ ସାମ୍ବାଦିକ ମାନଙ୍କୁ
ନିହାତି ଭାବରେ ସାର୍, ଗୋଟିଏ ପ୍ରକାର କଥା ଆମେ କହିପାରିବା ଯେ ସାମ୍ବାଦିକ ମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାର ମଧ୍ୟ କରିବା ଦରକାର ଏବଂ ବାକ୍ ସ୍ୱାଧୀନତାର କଥା ଯେତେବେଳେ ଆସୁଛି, ସମସ୍ତେ ନିଜର କଥା କହିବାର ଅଧିକାର ଏବଂ ପକ୍ଷ ରଖିବାର ଅଧିକାର ମଧ୍ୟ ସରକାରଙ୍କୁ ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଏବଂ ଶ୍ରୀଯୁକ୍ତ ରାଜେଶ ମହାପାତ୍ର ଆପଣଙ୍କ ସମସ୍ତ ଆଲୋଚନା ପାଇଁ।